ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସମୀର ନାୟକ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇକି ଯିବି ସେକେଣ୍ଡ ଅଯୋଧ୍ୟା, ଦ୍ୱିତୀୟ ଅଯୋଧ୍ୟା। ଆପଣମାନେ ଜାଣିଥିବେ, ନୟାଗଡ଼ ଜିଲ୍ଲାର ଫତେପୁର ଗ୍ରାମରେ ଅବସ୍ଥିତ ଶ୍ରୀରାମ ପାହାଡ଼ରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଚାଲ ଯାଇ ବୁଲି ଆସିବା। ଆଉ ସାଙ୍ଗମାନେ, ନିହାତି ଭାବରେ ଭିଡ଼ିଓଟାକୁ ଫୁଲ୍ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ଚାଲନ୍ତୁ ଯିବା ଫତେଗଡ଼ ଶ୍ରୀ ରାମ ମନ୍ଦିରକୁ। ଫତେଗଡ଼ ଯିବା ରାସ୍ତାରେ ଯେମିତି ମାନେ ଆମେ ଜଣେ ଦେଖିପାରୁଥିବେ କି କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ବି ନାହାନ୍ତି, କେବଳ ଆମେ ଠିଆ ହେଇଛୁ। ବର୍ଷା କାଚୁଛି, ଆମେ ଜାଣିପାରୁନୁ ଆମେ କୁଆଡ଼େ ଯିବୁ। ପୁରା ଫୁଲ୍ ବର୍ଷା, କେହି କୁଆଡ଼େ ନାହାନ୍ତି, ପୁରା ଜଙ୍ଗଲ। ଆମେ ଗୋଟେ ବ୍ରିଜ୍ ପାଖରେ ଠିଆ ହେଇଛୁ।
ବୁଲିକି ଆସିବାକୁ ପଡ଼ିବ।
ଫାଇନାଲି ଆମେ ଆସିକି ଫତେଗଡ଼ରେ ପହଞ୍ଚି ସାରିଛୁ। ଆଉ ମାତ୍ର କିଛି ମୁହୂର୍ତ୍ତରେ ଆମେ ଯାଇକି ପହଞ୍ଚିବୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରରେ। ଗାଁ ଗହଳିରେ ଏମିତି ଟିକେ ଟିକେ ଖେଳା ଖେଳି କରନ୍ତି। ଭାଇ, ଯାହା କହୁଛ କୁହ, କିନ୍ତୁ ଗାଁର ମାହୋଲଟା କିନ୍ତୁ ଗୋଟେ ପୁରା ବହୁତ ଅଲଗା ନା କ'ଣ? ହଁ, ଦେଖିବ କେତେ ଶାନ୍ତି ପରିବେଶ। ଓ ମସ୍ତ ଲାଗୁଛି। ବର୍ତ୍ତମାନ ଲେଖା ହେଇଛି ଶ୍ରୀ ରାମଚନ୍ଦ୍ର ରାସ୍ତା। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛୁ। ପାହାଡ଼ ସେ ଦେଖାଯିବ ନା।
ଏଇ ଜାଗାରେ ଭିଡ଼ିଓ କରିବା ଆମର। ମୁଁ ଏଇଠି ଗାଡ଼ି ଲଗେଇଛି। ଏଇଠି ଏଇଠି।
ଭାଇ, କେଡ଼େ ବଡ଼ ଘାଟି, ଗାଡ଼ି ଉଠୁନି।
ରେକର୍ଡ଼ିଂ କରୁନା। ଆପଣମାନେ ସବୁ ଦେଖିପାରୁଥିବେ କୋଉ ଭଳିଆ ଘାଟି ରାସ୍ତା ଲାଗୁଛି, ଯେମିତି ଆମେ ପଛକୁ ପଡ଼ିଯିବୁ। ଆପଣ ବୁଝିପାରିବେନି ରାସ୍ତାର ମାନେ ମହତ୍ଵ କେତେ। ଏ ଘାଟି ଉଠିଲେ ଆସିବୁ, ବହୁତ ଭୟ ଲାଗୁଛି। ହେଲେ କ'ଣ କରିବା, ଭୟ ଲାଗିଲେ ତ ଯିବାକୁ ପଡ଼ିବ। ପ୍ରଭୁଙ୍କ ଦର୍ଶନ ଅଭିଳାଷରେ ତ ଆସିଛୁ, ଯିବାକୁ ତ ପଡ଼ିବ, ଆଉ ତ କିଛି ଉପାୟ ନାହିଁ। ଆପଣ ଦେଖିପାରୁଥିବେ କୋଉ ଭଳିଆ ନଜାରା, କୋଉ ଭଳିଆ ପରିବେଶ, ଏ ଖାଲ ଢିପ ରାସ୍ତା, ଏ ପାହାଡ଼ ଉଠିକି ଯିବାର ଯେଉଁ ମଜା, ଯେଉଁ ଭୟ, ମନ ଭିତରେ ଯେଉଁ ଭୟ, ଯଦି ଆପଣ ପଛକୁ ଫେରିବେ ତାହେଲେ ଗଲେ, ଆଉ ଆପଣଙ୍କର ଉଦ୍ଧାର ନାହିଁ ଆଜ୍ଞା।
ଭାଇ, କେଡ଼େ କେଡ଼େ ଘାଟି ଦେଖ ଭାଇ, କେଡ଼େ କେଡ଼େ ଘାଟି, ଭୟଙ୍କର ଭୟଙ୍କର ଘାଟି।
ଦେଖିପାରୁଥିବେ କୋଉ ଭଳି ଭାବରେ ଆମେ ସଂଘର୍ଷ କରିକି ପାହାଡ଼ ଉପରେ ଆସିକି ପହଞ୍ଚି ସାରିଛୁ। ଆପଣ ଯେବେ ଆସିବେ, ବହୁତ ବିପଦ ଆଜ୍ଞା, ଘାଟି ରାସ୍ତା ଆଜ୍ଞା।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଫତେଗଡ଼ ରାମ ମନ୍ଦିର। ପୁରା ଉପରେ ଆମେ ଅଛୁ। ଭାଇ, ଏମାନେ ମୋତେ ଛାଡ଼ିକି ସବୁ ପଳେଇଲେ। ଭାଇ, ଏଇ ଯେଉଁ ଫତେଗଡ଼ର ରାମ ମନ୍ଦିରଟି ଅଛି, ସେ ପୁରା ପାହାଡ଼ର ପୁରା ଉପରେ ଅଛି ଏବଂ ପାହାଡ଼କୁ ପୁରା କଟା ହେଇ ହେଇକା ରାସ୍ତା ବନା ହେଇଛି। ଚାଲି ଚାଲି ପୁରା ହାଲିଆ। ଚାଲନ୍ତୁ ଯିବା ଉପରକୁ, ଯାଇକି ଭିଡ଼ିଓ କରୁଛି। ଏଠାରେ ଗାଡ଼ି, ଫୋର୍ ହ୍ୱିଲର୍ ଏବଂ ଟୁ ହ୍ୱିଲର୍ ପାର୍କିଂ ସବୁ ଏଇଭଳି ରହୁଛି। ମନ୍ଦିର ପାଖରେ ପାର୍କିଂର ସୁବିଧା ମଧ୍ୟ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଏଣ୍ଟ୍ରି ଅଛି ଆଉ ଏପଟ ଯେଉଁ ଗୋଟେ ଗେଟ୍ ଦେଖାଯାଉଛି, ଏ ଗେଟ୍ଟି ଏଇଟା ଆଉଟ୍ କରିବା ପାଇଁ ଗେଟ୍। ନାଇଁ, ବଢ଼ିଆ ବଢ଼ିଆ ବଢ଼ିଆ, ଠିକ୍ ଠିକ୍ ଠିକ୍। ନମସ୍କାର ଆଜ୍ଞା। ଆଜ୍ଞା, ଏଇ ଯେଉଁ ମନ୍ଦିର ଅଛି, ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର, କେବେ କ'ଣ ନିର୍ମାଣ ହେଇଥିଲା ଆଉ କେବେ କ'ଣ ପ୍ରତିଷ୍ଠା ହେଇଥିଲା, ଟିକେ କହିବେ ଭାବୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚିବ, ଆମର ଏଇ ମନ୍ଦିର ନିର୍ମାଣ ହେଇଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଅଯୋଧ୍ୟାରେ ଜାନୁଆରୀ 22 ତାରିଖରେ ଯେଉଁଦିନ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଠିକ୍ ସେଇଦିନ ଆମର ଏଇ ଫତେଗଡ଼, ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ମହାପ୍ରଭୁଙ୍କର ଶ୍ରୀରାମ ମନ୍ଦିର ନିର୍ମାଣ ହେଇଥିଲା ଏବଂ ଜାନୁଆରୀ 22 ତାରିଖରେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଏବଂ ମହାପ୍ରଭୁଙ୍କର ଶ୍ରୀରାମ ମନ୍ଦିର ଆପଣମାନେ ଦେଖୁଛନ୍ତି। ସବୁଠାରୁ ବିଶେଷତ୍ୱ ହେଉଛି ଏଇ ଯେଉଁ ମନ୍ଦିର ନିର୍ମାଣ କରାଯାଇଛି, ଏ ମନ୍ଦିର କେବଳ ବଉଳମାଳ ପଥର ନିର୍ମାଣ କରାଯାଇଛି। 150ରୁ ଉର୍ଦ୍ଧ୍ୱ କାରିଗର ମଧ୍ୟ ଏଥିରେ ନିୟୋଜିତ ହେଇଥିଲେ ମନ୍ଦିର ନିର୍ମାଣ କରିବା ପାଇଁ। ଦୀର୍ଘ 5 ବର୍ଷ ଧରି ଏହି ମନ୍ଦିର ନିର୍ମାଣର କାର୍ଯ୍ୟ ଚାଲୁ ରହିଥିଲା। ଏବଂ ମହାପ୍ରଭୁଙ୍କର ମନ୍ଦିର ଦେଖିବା ସହିତ ମନ୍ଦିର ଚତୁଃପାର୍ଶ୍ୱରେ ଆମର ଚାରିଗୋଟି ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛନ୍ତି, ଯାହାକି ଗଣେଶ ଭଗବାନଙ୍କର ମନ୍ଦିର ଅଛନ୍ତି, ଶଙ୍କର ଭଗବାନଙ୍କର ମନ୍ଦିର ଅଛନ୍ତି, ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅଛନ୍ତି ଏବଂ ବଜରଙ୍ଗବାଲି ହନୁମାନଜୀଙ୍କର ମନ୍ଦିର ଅଛନ୍ତି। ଏବଂ ସମ୍ମୁଖରେ ସର୍ବପ୍ରଥମେ ଏଇ ପାହାଡ଼ ଉପରେ ଯେଉଁ ଠାକୁର ପୂଜା ପାଉଥିଲେ, ଯେ ଗିରି ଗୋବର୍ଦ୍ଧନ, ତାଙ୍କ ମନ୍ଦିର ମଧ୍ୟ ଅଛନ୍ତି। ଏବଂ ଏଇ ଯେଉଁ ମନ୍ଦିର ଦେଖିବା ପାଇଁ ବହୁତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ହେଉଛି। କେବଳ ମନ୍ଦିର ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯେଉଁ ସବୁଜିମା ଘେରି ରହିଛି, ତାହା ମଧ୍ୟ ନିଶ୍ଚିତ ରୂପେ ଆକୃଷ୍ଟ କରୁଛି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ। ଆପଣମାନେ ସମସ୍ତେ ଆସନ୍ତୁ।
ନିହାତି ଭାବେ।
ଜୟ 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 ଜୟ।
ଜୟ ଜଗନ୍ନାଥ, ଜୟ ଶ୍ରୀ